ଏଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଅଭିନବ ଉପାୟ। ସେ ଚିନ୍ତା କଲେ ସାରା ଭାରତବର୍ଷ ଏଭଳି କେଉଁଠି ହେଇନି। ସେ ଯେଉଁ ଯୁବ ପ୍ରତିଭା ଅଛନ୍ତି, ଛୋଟ ଛୋଟ ପିଲାମାନେ, ସ୍କୁଲ ହେଉ, କଲେଜ ହେଉ, ତାକୁ କେମିତି ସେ ବାହାରକୁ ପ୍ରସ୍ଫୁଟିତ ହେବେ, ତାଙ୍କ ଭିତରେ ଯେଉଁ କଳା ଅଛି, ଗୁଣ ଅଛି, ତାକୁ ବାହାରକୁ ବାହାରିବେ। ସେ ଖେଳ ହେଉ, ରଚନା ମାଧ୍ୟମରେ ହେଉ, ଗୀତ ହେଉ, ନାଚ ହେଉ, ସେ କେମିତି ଜୀବନରେ ଖାଲି ଚାକିରି ନୁହେଁ, ଜୀବନରେ ଏ କଳା ମାଧ୍ୟମରେ ମଧ୍ୟ ଜୀବନକୁ କେମିତି ପ୍ରତିଷ୍ଠିତ କରିପାରିବେ, ଓଡ଼ିଶାର ନାଁକୁ କେମିତି ଆଗକୁ ନେବେ ସାରା ଭାରତବର୍ଷ ବିଶ୍ୱରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ଗୋଟେ ଅଭିନବ ପ୍ରୟାସ। ତେଣୁ ସମସ୍ତେ ଆଜି ଖୁସି। ସବୁ ସ୍କୁଲ କଲେଜ ପିଲା ଦେଖିବେ, ଏଇ ମାଧ୍ୟମରେ ଅନେକ କଳା ବିକଶିତ ହେଉଛି। ଆମେ ଦେଖୁଛୁ ଅନେକ ଆଜି କଲେଜ, ପାରାଦୀପ କଲେଜରେ ମଧ୍ୟ ଦେଖିଲୁ, ସୁନ୍ଦର ଭାବେ ନାଚୁଛନ୍ତି ସେମାନେ। ଆମେ କେବେ ଭାବିନଥିଲୁ ଓଡ଼ିଶା ସେମାନେ ଏତେ ସୁନ୍ଦର ନାଚିପାରିବେ ବୋଲି। ତ ନିଶ୍ଚିତ ଭାବେ ତାଙ୍କୁ ଆଗରୁ ରାଜ୍ୟ ସରକାର ଅନେକ ପ୍ରୋତ୍ସାହନ ମଧ୍ୟ ଦେବାକୁ ଯାଉଛନ୍ତି। ସେ ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ସେଥିପାଇଁ ଆର୍ଥିକ ଅନୁଦାନ ମଧ୍ୟ ଠିକ୍ କରାହେଇଛି। ଜିଲ୍ଲାସ୍ତରୀୟ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟସ୍ତରୀୟ ସେମାନେ ଯିବେ। ବାହାରକୁ ଗଲେ ମଧ୍ୟ ଆମେ ପଠାଇବା ପାଇଁ ଯୋଜନା କରାଯାଉଛି।